ଦିନକୁ ଦିନ ସାମ୍ବାଦିକମାନଙ୍କୁ ଆକ୍ରମଣ ବଢ଼ିବାରେ ଲାଗିଛି। କାର୍ଯ୍ୟରତ ସାମ୍ବାଦିକଙ୍କୁ ଖଣି ମାଫିଆର ଆକ୍ରମଣ, ସାମ୍ବାଦିକ ଗୁରୁତର। କାର୍ଯ୍ୟରତ ସାମ୍ବାଦିକଙ୍କୁ ଖଣି ମାଫିଆର ଆକ୍ରମଣ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ପ୍ରତିଷ୍ଠିତ ଖବରକାଗଜ ସମାଜର ସାମ୍ବାଦିକ କୈଳାସ ଚନ୍ଦ୍ର ଦାସଙ୍କୁ କିଛି ଖଣି ମାଫିଆ ଯୋଜନାବଦ୍ଧ ଭାବେ ଜୀବନରୁ ମାରିଦେବାକୁ ପ୍ରୟାସ କରିଛନ୍ତି। ଅପରାହ୍ନରେ ସାମ୍ବାଦିକ ଶ୍ରୀ ଦାସ ଖଇରା କୁପାରୀ ରୋଡ ଅର୍ଜୁନପୁର ନିକଟ ପୋଲ ଉପରେ ବସି ଖବର ଲେଖୁଥିବା ବେଳେ ଖଇରା ତହସିଲଦାର ଚୋରା ଖଣିରୁ ପଥର ବୋହୁଥିବା ଯାଞ୍ଚ କରି ଏକ ଟ୍ରାକ୍ଟର ଅଟକାଇଥିଲେ। କ'ଣ ଘଟଣା ହେଉଛି ସାମ୍ବାଦିକ ଶ୍ରୀ ଦାସ ବୁଝାଉଥିବା ବେଳେ ତାଙ୍କୁ ତିନି ଯୁବକ ଆକ୍ରମଣ କରିଥିଲେ। କୌଣସି କାରଣରୁ ଶ୍ରୀଯୁକ୍ତ ଦାସ ନିଜ ଜୀବନ ବଞ୍ଚାଇ ଗୁରୁତର ଅବସ୍ଥାରେ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହୋଇଥିଲେ। ତେବେ ଏନେଇ ଖଇରାରେ ସାମ୍ବାଦିକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ତୁରନ୍ତ ଖବର ପାଇ ଖଇରା ପୋଲିସ ଦୁଇ ଜଣ ମାଫିଆଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଥିଲେ। ମାଫିଆଙ୍କ ଆକ୍ରମଣରେ ଖଇରା ପୋଲିସର ଚାରି ଜଣ କର୍ମଚାରୀ ଗୁରୁତର ଅବସ୍ଥାରେ କ୍ଷତାକ୍ତ ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ଖଇରା ପୋଲିସ ଏଏସ୍ଆଇ ଜୀବନ କୁମାର ଦାସ, କନେଷ୍ଟବଳ ଦୁଃଖୀରାମ ସିଂ ଓ ହୋମଗାର୍ଡ ବ୍ରହ୍ମାନନ୍ଦ ଓଝା ଧରିବାକୁ ଯାଇଥିବା ବେଳେ ସେହି ଅଭିଯୁକ୍ତମାନେ ଆକ୍ରମଣ କରି ଆହତ କରିଥିଲେ। ପୋଲିସ କୌଶଳକ୍ରମେ ଆହତ ହୋଇ ମୁଖ୍ୟ ଅଭିଯୁକ୍ତ ଗଡ଼ପୋଖରୀର ମାଧ ଦଳେଇ, ମୁରଲୀ ଦଳେଇକୁ ପୋଲିସ ଗିରଫ କରିଛି। ବାଲେଶ୍ୱରରୁ ତୁଷାରକାନ୍ତ ବାରିକଙ୍କ ସହିତ ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, STV Odia news.
ମୁଁ କୈଳାସ ଚନ୍ଦ୍ର ଦାସ, ସାମ୍ବାଦିକ, କଳିଙ୍ଗ ଟିଭି। ଯେତେବେଳେ ଆଜି ମୁଁ ACFO ସୌମ୍ୟରଞ୍ଜନଙ୍କ ଘରକୁ ଯାଇଥିଲି, ଖବର ବିଷୟରେ ଯାଇଥିଲି, ଯାଉଥିଲା ବେଳେ ହଠାତ୍ ଏକ ଫୋନ୍ ଆସିଲା। ମୁଁ ଏକ ସେ ଅର୍ଜୁନପୁର ଛକ ପାଖାପାଖି ଏକ ପୋଲରେ ବସିକି କଥା ହେଉଥିଲି। କଥା ହେଲା ବେଳେ ସେ ହଠାତ୍ ଏକ ଦେଖାଗଲା ଯେ ଏକ ଗାଡ଼ି ତହସିଲଦାର ଧରିଛନ୍ତି, ଯାହାକି ଖାଲି ଗାଡ଼ି ଅଛି। ସେ ଗାଡ଼ିଟାକୁ ମୁଁ ଫଟୋ ଉଠାଇଲି। ହଠାତ୍ ସେଇ ସମୟରେ କ'ଣ କଲେ, ଦୁଇ ଜଣ ଯୁବକ ଯିଏକି ସେମାନେ ହଠାତ୍ ଆସି ମୋତେ ପଚାରିଲେ, କାହିଁକି ତୁମେ ଫଟୋ ଉଠାଇଲ? ମୁଁ ତାଙ୍କୁ କହିଲି, ଫଟୋ ଉଠାଇବା କିଛି ଅସୁବିଧା ଅଛି କି? ସେଠୁ ହଠାତ୍ ସେମାନେ କିଛି ନ ବୁଝି ହଠାତ୍ ସେ ଧରିଥିବା ଏକ ବେଲଚାରେ ମୋ ମୁଣ୍ଡକୁ ପିଟୁଥିଲା ବେଳେ ମୁଁ ହାତ ଦେଇଦେଲି ଏବଂ ଯାହାଫଳରେ ସେ ବେଲଚା ମୋ ପେଟରେ ବାଜି ପଡ଼ିଲା। ସେକେଣ୍ଡ ଥିଙ୍ଗସରେ ସେମାନେ ପୁଣି ଆଉ ଥରେ ଆଟାକ୍ କଲେ, ମୋ ଡାହାଣ ଗୋଡ଼କୁ ପିଟିଲେ, ଯାହାଫଳରେ କି ମୁଁ ତଳେ ପଡ଼ିଯାଇ ତଳେ ପୁଲ ତଳକୁ ଖସି ପଡ଼ୁଥିଲା ବେଳେ ସେତେବେଳେ ଆଉ ଜଣେ ଆସି ତାଙ୍କୁ ପାଟି କରିବାରୁ ସେ ମାନେ ପଳେଇ ଯାଇଥିଲେ। କିନ୍ତୁ ମୁଁ ମାନେ ସୁନିଶ୍ଚିତ ସୁପରିକଳ୍ପିତ ଭାବେ ସେ ଯୋଜନା କରିଥିଲେ ମୋତେ ମାରିଦେବା ପାଇଁ, ଯାହା ମୁଁ ଆସି ଥାନାରେ ଜଣେଇଛି ଏବଂ ତହସିଲଦାର ମଧ୍ୟ ଜଣେଇଛି। ଏବେ ସେ ଥାନାରେ ମୁଁ ଅଭିଯୋଗ କରିଛି। ମୁଁ ଚାହୁଁଛି ଯେଉଁ ଖଣି ମାଫିଆମାନଙ୍କର ରାଜ ଚାଲିଛି, ଯେଉଁ ଲୁଟ୍ର ସେମାନେ ଲୁଟ୍ ଚଳାଇଛନ୍ତି, ସେମାନେ ବନ୍ଦ କରାଯାଉ ଏବଂ ସେମାନଙ୍କୁ ଗିରଫ କରାଯାଉ।
ଉତ୍କଳବନ୍ଧୁ ପଣ୍ଡା, ଖଇରା ସାମ୍ବାଦିକ ସଂଘର ସଭାପତି। ଆଜି ଆମର ଖଇରାର କାର୍ଯ୍ୟରତ ସାମ୍ବାଦିକ କୈଳାସ ଚନ୍ଦ୍ର ଦାସଙ୍କୁ ଯେଉଁ ଆକ୍ରମଣ ହେଲା, ଖଣି ମାଫିଆମାନେ ଆକ୍ରମଣ କଲେ, ମୁଁ ତାକୁ ଦୃଢ଼ ନିନ୍ଦା କରୁଛି। ଏଥିସହିତ ମୁଁ ଖଇରା ପୋଲିସ ନିକଟରେ ତୁରନ୍ତ ସେ ଅପରାଧୀମାନଙ୍କୁ ଗିରଫ କରିବା ପାଇଁ ଦାବି କରୁଛି। ଯଦି ଆଜି ଗିରଫ କରାନଯାଏ, ତେବେ ଆମେ ସମୂହ ସାମ୍ବାଦିକ, ଖଇରାର କାର୍ଯ୍ୟରତ ସାମ୍ବାଦିକ କାଲିଠାରୁ ଧାରଣାରେ ବସିବୁ। ତୁରନ୍ତ ଦାବି କରାଯାଉ। କେବଳ ଖଇରା ନୁହେଁ, ଓଡ଼ିଶା ସାରା ସାମ୍ବାଦିକମାନଙ୍କୁ ଆକ୍ରମଣ ପଡ଼ୁଛି। ତେଣୁ ଏଥିପାଇଁ ଆଇନ ବ୍ୟବସ୍ଥା କରାଯାଉ ଏବଂ ସାମ୍ବାଦିକମାନେ କେମିତି ସୁରକ୍ଷିତ ହୋଇପାରିବେ ତାର ବ୍ୟବସ୍ଥା ମାନେ କରାଯାଉ।
ଅର୍ଜୁନପୁର କୈଳାସ ଚନ୍ଦ୍ର ଦାସ ସାମ୍ବାଦିକଙ୍କୁ, ସିଏ ଅର୍ଜୁନପୁର ଛକ ଥିଲା ସମୟରେ ମାଇନର ମିନେରାଲ୍ସ ନେଇକି ଗୋଟେ ଟ୍ରାକ୍ଟର ସିଜ୍ କରିକି ଆଣୁଥିଲେ ତହସିଲଦାର। ସେତେବେଳେ ତାଙ୍କୁ ଦେଖିକି ସେ ଦୁଇ ଜଣ ଆସାମୀ ଗଡ଼ପୋଖରୀର ସେମାନେ ଆକ୍ରମଣ କଲେ ବେଲଚାରେ। ତ ସେଥିରେ ତାଙ୍କ ରିପୋର୍ଟ ଉପରେ କେସ୍ ହେଇଛି 307, 326, 325, 354, 379 ଦଫାରେ କେସ୍ ହେଇଛି। ଆଉ ସେଥିରେ ଉଭୟ ଆସାମୀ ଗିରଫ ହେଇଛନ୍ତି। ଦୁଇ ଜଣ ଆସାମୀ, ଦୁଇ ଜଣ ଯାକ ଗିରଫ ହେଇଛନ୍ତି। କାଲି କୋର୍ଟ ଚାଲାଣ ହେବ।
ସାର୍, ଆସାମୀକୁ ଧରିଲା ବେଳେ କିଛି ପୋଲିସ ଇଞ୍ଜୁରି ହେଇଥିବାର ସୂଚନା ଅଛି, କ'ଣ ସାର୍?
ହଁ, ଚେଜ୍ ହେଲା ବେଳେ ଯେଉଁ ଡ୍ରେନ୍ ଥିଲା ପଡ଼ିକି କିଛି ହେଇଛି ଇଞ୍ଜର୍ଡ, ଚେଜ୍କୁ ଧରିଲା ବେଳେ।
ହଁ, ଆସାମୀମାନେ ଆକ୍ରମଣ କଲେ, ମୁଡ଼ି ଦେଲେ ବେକକୁ ଜଣେ ସେଇ ଜୀବନ ଦାସଙ୍କର, ତାଙ୍କର
ସେ ଚେଜ୍ କଲା ସମୟରେ ଯାହା ଆକ୍ୟୁଜ୍କୁ ଧରିବା ପାଇଁ ଅନ୍ଧାର ଚେଜ୍ କଲା ସମୟରେ ଯାହା ହେଇଛି ସେଟା ମୁଁ ଦେଖୁଛି।
ସେଇଟା ମାମଲା ହେବ କି ସାର୍?
ଆଲିଗେସନ୍ ନାହିଁ, କେବଳ ଚେଜ୍ କଲାବେଳେ ଯେଉଁ ଧରିବା ସମୟରେ ଇଞ୍ଜର୍ଡ ହେଇଛନ୍ତି ପଡ଼ିକି ନାଳରେ, ସେ ଆଲିଗେସନ୍ ଅଛି। ଆଉ ଯଦି ପୋଲିସ ଇଞ୍ଜର୍ଡ ଅଛି ସେଇଟା ମୁଁ ପଚାରୁଛି, ସେ କହିନାହାନ୍ତି ତ ସେଇଟା।
ଦେଖିବି ସେ କ'ଣ।